ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଏ ଉକ୍ତିଟି ଭଲ ଭାବରେ ଜଣା, ଜଣେ ସଫଳ ବ୍ୟକ୍ତି ପଛରେ ଜଣେ ମହିଳାଙ୍କ ହାତ ଥାଏ। ଆସନ୍ତୁ, ସେଇ ବିଷୟରେ କିଛି ପ୍ରଶ୍ନ ଆମ ପ୍ରଶାନ୍ତ ଭାଇଙ୍କ ପାଖରୁ ଜାଣିବା। କେବେ ଦେଖା ହେଇଥିଲା ଭାଉଜଙ୍କ ସହିତ, ସେଇ ବିଷୟରେ କିଛି କୁହନ୍ତୁ ସାର୍।
ବାହାଘର ଅନେକ ବର୍ଷ ପୂର୍ବରୁ ତ ମାନେ ମୋ ସ୍ତ୍ରୀ ସହିତ ମୋର ଦେଖା, ସେତେବେଳେ ମୋ ସ୍ତ୍ରୀ ହେଇନଥିଲା। ତ 1994ରେ ମୋର ବାହାଘର ହେଲା। ଆଜି 27-28 ବର୍ଷ ହେଇଗଲା ବିବାହ। ସିଧାସଳଖ ସମ୍ପର୍କ ଚାଲିଛି ବିବାହ ପୂର୍ବଠୁ ବିବାହ ପର ପର୍ଯ୍ୟନ୍ତ।
ସାର୍, କେମିତି ଦେଖା ହେଇଥିଲା ଟିକେ ଡିଟେଲ?
ମୁଁ ଯେତେବେଳେ ବାଲେଶ୍ୱର ଆସି ଆଇନ ଛାତ୍ର ଥିଲି, ତ ସେଇଠୁ ଦେଖା ହେଇଥିଲା। ସିଏ ମୋ ସମ୍ପର୍କୀୟ, ତାଙ୍କ ଘର ସହିତ ସମ୍ପର୍କ ଥିଲା। ଏ ଗଲା ଫଳରେ ପରିଚୟ ହେଲା, ପରିଚୟରୁ ପ୍ରେମ ହେଲା, ପ୍ରେମରୁ ବିବାହ ହେଲା।
ସାର୍, ପ୍ରଥମେ କିଏ ପ୍ରପୋଜ କରିଥିଲେ, ଆପଣ?
କିଛି ପ୍ରପୋଜ, କେହି କାହାକୁ ପ୍ରପୋଜ କରାଯାଇ ନାହିଁ। ଗୋଟେ ପାରିବାରିକ ସିଦ୍ଧାନ୍ତରେ ଆମେ ପରସ୍ପର ପରସ୍ପରକୁ ବାହା ହେଇଗଲୁ।
ଧନ୍ୟବାଦ। ସେଇ କଥା ଆମେ ଜାଣିବା ପାଇଁ ଉତ୍ସୁକ ଥିଲୁ ଯେ ଆପଣଙ୍କ ମାନଙ୍କ ଜିଦ୍ରେ ହେଇଥିଲା ନା ପାରିବାରିକ ସହମତିରେ ହେଇଥିଲା? ପାରିବାରିକ ସହମତିରେ ହେଇଥିଲା। ଭାଉଜ, ଆପଣ କହିବେ କେତେ ବର୍ଷ ହେଲା ବିବାହକୁ ଆଉ କେମିତି ଚାଲିଛି ଜୀବନ?
27-28 ବର୍ଷ ହେଲାଣି। 94ରେ ଆମର ମ୍ୟାରେଜ। ବିବାହ ଇଏଟା ତ ଭଲ ଠିକ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା, ଏତେ ବର୍ଷ ମୋର ବାହାଘର, ବାହା ହେଇକି ଘର କଲିଣି, କୌଣସି କଥାରେ ପ୍ରଶାନ୍ତ ବାବୁଙ୍କ ନାଁ ନାହିଁ। ସବୁ କଥାରେ ହଁ, ଯାହା ଥାଉ ନଥାଉ ସେ ହଁ ନିଶ୍ଚିତ ମାରିବେ। ଆଉ ଦି ଜଣଙ୍କ ବୁଝାମଣାରେ ଆମ ସଂସାର ଚାଲିଛି ଏଭଳି।
ଧନ୍ୟବାଦ।
ଆଉ ଗୋଟେ କଥା କହିଲା ଯେ
ଟିକେ।
ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଭାଇ ଯେଭଳି ସଂସ୍ଥା ସବୁ ମେଲେଇଛନ୍ତି ଆଉ ଯେତେ ଲୋକ ସମ୍ପର୍କ, ଯେତେ ଲୋକ ଏଠିକି ଆସୁଛନ୍ତି ଆଉ ଆପଣ ଯେତେ ସଂସ୍ଥାକୁ ଯାଉଛନ୍ତି, ଜଡ଼ିତ ଅଛନ୍ତି, ଆପଣଙ୍କୁ କେବେ ବିରକ୍ତି ଲାଗେନି?
ନା, ଏଇଟା ତ ବହୁତ ଭଲ କଥା, କିଛି ତ ଖରାପ କଥା ନୁହେଁ। ଏଇଟା ବହୁତ ଭଲ କଥା। ସେ ତ ଖରାପ କଥା କିଛି କରୁନାହାନ୍ତି କି ଏଇ ସମାଜ ପ୍ରତି କ'ଣ ମାନେ ଖରାପ ପଡ଼ିବ କି କ'ଣ, ସେ ସମାଜ ପାଇଁ ଭଲ କରୁଛନ୍ତି। ଆଉ ଲୋକଙ୍କୁ ସେ ଯେମିତି ସେ ଭଲ ପାଆନ୍ତି, ଲୋକମାନେ ବି ତାଙ୍କୁ ବହୁତ ଭଲ ପାଆନ୍ତି। ଆଉ ସବୁବେଳେ ଏଇ ଫଙ୍କସନ୍ ହେଲେ କି ଆମ ଘରକୁ କେହି ଆସିଲେ ମୁଁ ବହୁତ ଖୁସି ଲାଗେ ମୋତେ। ଆଉ ସେଇଥିପାଇଁ ମୁଁ ଆଜି ଗର୍ବିତ, କାହିଁକିନା ଏତେ ସୁନ୍ଦର, ଏତେ ଭଲ ସେ, ତାଙ୍କ ଚାରିଆଡ଼େ ସବୁ ଲୋକ ଜାଣିଛନ୍ତି, ସେ ଭଲ କଥାରେ ହିଁ ରହିଛନ୍ତି।
ଭାଉଜ, ଆପଣଙ୍କ ସନ୍ତାନ ସନ୍ତତି କେତେ ଜଣ ଆଉ ତାଙ୍କ ବିଷୟରେ?
ମୋର ଗୋଟିଏ ଝିଅ, ପ୍ରୀତିକୃଷ୍ଣା ଦାସ। ସିଏ PhD କରୁଛି ବୁର୍ଲା ୟୁନିଭର୍ସିଟିରେ। ଆଉ ସିଏ କହିବାକୁ ଗଲେ ବହୁତ ଭଲ। କୌଣସି ଦିନ ଛୁଆଟି ବେଳୁ ସେ ଚୁପଚାପ ତା ବାପା ଯାହା କହିବେ ସେଇ କଥାରେ କିଛି ପ୍ରଶ୍ନ ବି ପଚାରେ। ସେ ଗାନ୍ଧୀ ପୂଜା ବି କରେ। ଆଉ ସବୁବେଳେ ତାର ପ୍ରଶ୍ନ ଥାଏ, ଯେତେବେଳେ ଛୋଟ ଥିଲା ସେତେବେଳେ ପ୍ରଶ୍ନ ଥାଏ, ବାବା ତମେ ଇଏ କିଏ, ଆଙ୍କୁ ଯେ ପୂଜା କରୁଛ ଇଏ କିଏ? ତା ବାବା କେତେ ସୁନ୍ଦର ଭାବେ ତାକୁ ଯେ ବୁଝେଇ ଦେଇଥିଲେ, ସେବେଠାରୁ ସିଏ ଗାନ୍ଧୀ ଭଗବାନ କହିକି ସବୁ ବର୍ଷ ଗାନ୍ଧୀ ପୂଜା କରେ। ଆଉ ବହୁତ ଭଲ, କେବେ ଅଳି ନାହିଁ, କିଛି ନାହିଁ, ଯାହା କହିଲେ ଶୁଣେ। ତା ବାପା ଭଳିଆ ସିଏ ବି ଲେଖା ଲେଖି ଟିକେ କଥା କୁହେ, ଭଲ କଥା କୁହେ।
ଧନ୍ୟବାଦ ଭାଉଜ। ଏଥର ଆମେ ଭାଇଙ୍କ ସହିତ ପୁଣି ସେଇ ସଂଗଠନ ବିଷୟରେ ଆମେ କଥା ହଉଥିଲେ, ସେଇଠୁ ପୁଣି ଆରମ୍ଭ କରିବୁ। ଗୋଟିଏ ପ୍ରତିଭାଶ୍ରୀ, ତାପରେ ପ୍ରଜାପତି ବିଷୟରେ ଆପଣ କହୁଥିଲେ।
ପ୍ରତିଭାଶ୍ରୀ। ପ୍ରଜାପତି ଶିକ୍ଷା ଓ ଜ୍ଞାନର ଦିବ୍ୟଜ୍ୟୋତି। ସମାଜକୁ ବିଭିନ୍ନ ବାଗରେ, ବିଭିନ୍ନ ବାଟରେ ସମାଜର ସାମାଜିକ ହେବା ପାଇଁ, ସବୁ ଶ୍ରେଣୀର ଲୋକମାନଙ୍କର ପହଞ୍ଚିବା ପାଇଁ ଭିନ୍ନ ଭିନ୍ନ ବିଭାଗ ଖୋଲାଯାଇଛି। ପ୍ରତିଭାଶ୍ରୀ ଯେମିତି, ପ୍ରଜାପତି କେବଳ ଶିକ୍ଷା ଉପରେ କାମ କରେ, ଜ୍ଞାନ ଶିବିରମାନ ଆୟୋଜନ କରେ। ଯେତିକି ଜ୍ଞାନ ସମ୍ବନ୍ଧୀୟ, ଶିକ୍ଷା ସମ୍ବନ୍ଧୀୟ କାମ ପ୍ରଜାପତି ହିଁ କରିଥାଏ। ଏବେ ଏବେ ସାରସ୍ୱତ ସାହିତ୍ୟ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆପଣମାନେ ଦି ଭାଇ ତ ଆସି ପହଞ୍ଚିଛନ୍ତି, ଆମେ ଚେଷ୍ଟା କରୁଛୁ। ତ ଏବେ ସାରସ୍ୱତ କାର୍ଯ୍ୟକ୍ରମ ମାନେ ପ୍ରଜାପତି ନେଇଛି, ଆଗକୁ ସୁନ୍ଦର ଭାବରେ ନେବ। ତ ପ୍ରଜାପତି ଛାତ୍ର, ଶିକ୍ଷକ, ଶିକ୍ଷକ, ଶିକ୍ଷାର୍ଥୀ ଓ ଅଭିଭାବକ ମାନଙ୍କର ଏକ ସ୍ୱର୍ଣ୍ଣ ତ୍ରିଭୁଜ, ଯେଉଁ ତ୍ରିଭୁଜ ଭିତରେ ଶିକ୍ଷା ଓ ଜ୍ଞାନ ଅଛି।
ତାହା ଶିବିର ମାଧ୍ୟମରେ, ଆଲୋଚନା ଚକ୍ର ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ତୃତୀୟ ହେଲା କରୁଣା ବୋଲି ମୋର ଏକ ସଂଗଠନ ଅଛି, ଯେ ଆମେ ତାହା ଦିବ୍ୟାଙ୍ଗ ମାନଙ୍କର ସଂଗଠନ, ଯେଉଁଠି ମୋର ଏକ ବିଶ୍ୱାସ ଯେ ଦିବ୍ୟାଙ୍ଗ ମାନଙ୍କୁ ଆମେ ଖାଇବାକୁ ଦେଲେ ତାଙ୍କ ମନ ଯେତେ ଖୁସି ହୁଏ, ଯଦି ତାଙ୍କ ମାନସିକ ଆନନ୍ଦ ଦେବା, ତାଙ୍କ ମନ ଆହୁରି ଖୁସି ହବ। ତେଣୁ ସେମାନଙ୍କୁ ମାନସିକ ଆନନ୍ଦ ଦେବା ପାଇଁ, ସେମାନଙ୍କ ମାନସିକ ସହିତ ଗଭୀର ସମ୍ପର୍କରେ ଆତ୍ମୀୟତା ବୃଦ୍ଧି କରିବା ପାଇଁ କରୁଣା କାମ କରେ, ଯାହା ଭିତରେ ଦୃଷ୍ଟିହୀନ ଭାଇମାନେ ଅଛନ୍ତି, ଡିଫ୍ ଆଣ୍ଡ ଡମ୍ ମୂକ ବଧିର ଭାଇମାନେ ଅଛନ୍ତି। ମୁଁ ମୂକ ବଧିର ସଂଘର ଉପଦେଷ୍ଟା ଭାବରେ ତାଙ୍କ ସହିତ ସବୁବେଳେ ପ୍ରାୟ ଥାଏ। ଇଏ କରୁଣା। ଏବେ ଆଉ ଗୋଟେ ଶବ୍ଦ ଈଶ୍ୱର। ଶବ୍ଦ ଈଶ୍ୱର, if there is no spiritual life, there is no social life. ଯଦି ଆଧ୍ୟାତ୍ମିକ ଜୀବନ ନାହିଁ, ତାହେଲେ ସାମାଜିକ ଜୀବନ ହେଇପାରିବ ନାହିଁ। ତେଣୁ ଆଧ୍ୟାତ୍ମିକ ଜୀବନ କୌଣସି ପରିଧାନରେ ନଥାଏ। ଆଧ୍ୟାତ୍ମିକ ଜୀବନ ବ୍ୟକ୍ତିର ଭାବନା ଆଉ ଆଚରଣରେ ପ୍ରକାଶ ପାଇଥାଏ। ତେଣୁ ତାକୁ ଅଭିବୃଦ୍ଧି କରିବା ପାଇଁ ଯେତିକି ଶବ୍ଦ ଈଶ୍ୱର କାର୍ଯ୍ୟକ୍ରମ ଆମେ ବିଭିନ୍ନ ସମୟରେ, ଧର୍ମଭିତ୍ତିକ କାର୍ଯ୍ୟକ୍ରମ ନୁହଁ, ଆଧ୍ୟାତ୍ମିକତା ନା ମାନେ ନୁହଁ ଧର୍ମ, ଆଧ୍ୟାତ୍ମିକତା ମାନେ ନିଜର ଆତ୍ମା ସହିତ ଅଧିକ ଆତ୍ମୀୟତା ହେଉଛି ଆଧ୍ୟାତ୍ମିକତା। ତେଣୁ ଗୋଟେ ମଣିଷ ମଣିଷ ହିସାବରେ ସମଗ୍ର ପୃଥିବୀକୁ ଦେଖିବା ଶବ୍ଦ ଈଶ୍ୱରର ପ୍ରଥମ ସ୍ଲୋଗାନ।
ସାର୍, ବର୍ତ୍ତମାନ ଦେଖାଯାଉଛି ବଡ଼ ବଡ଼ ପ୍ରତିଷ୍ଠାନର ପଦପଦବୀ ପାଇଁ ଲୋକ ଲଳାୟିତ ଥାନ୍ତି। ସେଇ ଯୁଗରେ ଆପଣ ଗତ 20-25 ବର୍ଷ ହେବ କି ମୁଁ ଯାହା ଜାଣିବା, ଗୋଟେ ଫୁଟପାଥରେ ଫକୀରମୋହନ ଗୋଲେଇରେ ଗୋଟେ ଖଟି ନେଇକି ଛିଡା ହଉଛନ୍ତି। ଇଏ ବିଷୟରେ କିଛି ଲୋକଙ୍କୁ।
ଚା ପିଇବାର ଆନନ୍ଦ ଥାଏ ମୂଳରୁ, ଆଉ ସାଙ୍ଗସାଥି ମେଳରେ ଚା ପିଇବାର ଆନନ୍ଦ ବହୁତ ଥାଏ। ବାଲେଶ୍ୱର ଆମେ ଦେବକାନ୍ତ ଗଙ୍ଗାବାରଣ ଅଛୁ, ପାଞ୍ଚ ଜଣ ସଖା ବୋଲି ଆମେ ଦୀର୍ଘ ଏଇ ଚାହା ଖଟିରୁ ତିଆରି ହେଇଛୁ। ଶ୍ରୀଦେବ ଦେବ କାନ୍ତ, ଲକ୍ଷ୍ମୀକାନ୍ତ, ଗଙ୍ଗାଧର, ନିବାରଣ ଆଉ ମୁଁ। ଆଜି ପର୍ଯ୍ୟନ୍ତ ଆମେ ବେଳେ ବେଳେ ବସୁ, ଏଇଠି ଆସିକି ବି ବସୁ, ଆମ ଘରେ ବି ବସୁ। ଯେତେବେଳେ କୌଣସି ଲାଭ ଆଉ ଲୋଭରେ କୌଣସି ସମୟ ବିତିବ, ସଂଗଠନ ଆରମ୍ଭ ହେବ, ତାହା କେବେ ତିଷ୍ଠିବ ନାହିଁ। ଯେତେବେଳେ ଭାବରେ ଆରମ୍ଭ ହେବ, ତାର ଲମ୍ବା ଜୀବନ ଅଛି। ତେଣୁ ମୁଁ ଭାବେ ଯେ ଆମେ ସମସ୍ତେ ସେଇ ଆସରକୁ ଯେଉଁ ଯାଉ, ଯେଉଁ ଖଟିକି ଯାଉ, ସମସ୍ତେ କହନ୍ତି ପ୍ରଶାନ୍ତ ଦାସ ଖଟି ସେଟା। ବିଭିନ୍ନ ବିଭିନ୍ନ ଶ୍ରେଣୀର ଲୋକମାନେ ଆସନ୍ତି, ସାହିତ୍ୟିକ ବନ୍ଧୁ ଆସନ୍ତି, ସାମ୍ବାଦିକ ବନ୍ଧୁ ଆସନ୍ତି, ପ୍ରଶାସକ ବନ୍ଧୁ ଆସନ୍ତି, ସଙ୍ଗୀତ ଶିଳ୍ପୀ ଆସନ୍ତି। ତେଣୁ ସମସ୍ତଙ୍କର ଗୋଟେ ସମନ୍ୱୟ ସେଠି ହୁଏ। ସାହିତ୍ୟ, ସଂସ୍କୃତି ବିକାଶ, ଦେଶର ବିକାଶ, ରାଷ୍ଟ୍ରର ବିକାଶ, ବିଭିନ୍ନ କଥା ସବୁ ପଜିଟିଭ କଥା ହୁଏ, ନେଗେଟିଭ କଥା ହୁଏ ନାହିଁ। ଯଦି ବି କେବେ କେହି ନେଗେଟିଭ କଥା ହୁଏ, ତାକୁ ସତର୍କ କରିଦିଆଯାଏ, ଏଇଠି ରହିଯିବାର ଆବଶ୍ୟକତା ଅଛି, ସେଇଥିପାଇଁ ଆଉ ଆଗକୁ ବଢିବାର ନାହିଁ।
ଆଗକୁ ବଢିବା।
ସେଇଥିପାଇଁ ଖଟିକୁ ସୁନ୍ଦର ରଖିବା ପାଇଁ ମୁଁ ଟିକେ ଦୃଷ୍ଟି ନିକ୍ଷେପ କରେ। ଆଉ ଖଟିକି ଆସୁଥିବା ଲୋକ ସୁନ୍ଦର ଲୋକ ନହେଲେ ସୁନ୍ଦର କଥା ଆସିବ କାହିଁକି? ତ ଆସନ୍ତି। ବେଳେ ବେଳେ ଯଦି ଖଟିରେ କିଛି ଅସୁବିଧା ହୁଏ, ମୁଁ ତାକୁ ସୁଧାର ଦେବା ପାଇଁ ପ୍ରୟାସ କରେ।
ସାର୍, ଆପଣଙ୍କର ତ ବହୁତ ଲମ୍ବା ସାହିତ୍ୟିକ ଜୀବନ ରହିଛି ଆଉ ଆପଣଙ୍କ ସୃଷ୍ଟି ଅନେକ ଆଉ ଅନନ୍ୟ। ଆପଣ କେତେ ବଡ଼ ବଡ଼ ସମ୍ବର୍ଦ୍ଧନା ଆଉ କଣ ପାଇଛନ୍ତି, ସେଗୁଡ଼ାକ ବିଷୟରେ କିଛି।
ସମ୍ବର୍ଦ୍ଧନା, ପ୍ରଶଂସା ପାଇଲେ ମଣିଷକୁ ଭଲ ଲାଗେ। ସମ୍ବର୍ଦ୍ଧନା ମୁଁ ଆନ୍ତର୍ଜାତିକ ସାଥୀ ଶାନ୍ତି ସଂଗତି ସମ୍ବର୍ଦ୍ଧନା ମୋତେ ମିଳିଛି ଗୁଡୱିଲ୍ କର୍ପୋରେସନ ସାଉଥ କୋରିଆରୁ, ଯାହାର ଆସିଥିଲେ ଆମ୍ବାସଡର ଭୁବନେଶ୍ୱର, ଦିଆଯାଇଥିଲା ମୋତେ। ଦ୍ୱିତୀୟ, ମୁଁ ସମାଜ ଖବରକାଗଜ ତରଫରୁ ଶାନ୍ତି ସଂଗତି ସମ୍ମାନ ମଧ୍ୟ ପାଇଛି। ବାଳ ସାହିତ୍ୟ ପାଇଁ ରାଜୀବ ଗାନ୍ଧୀ ସମ୍ମାନ ମୁଁ ପାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଫକୀରମୋହନ ବିଶ୍ୱବିଦ୍ୟାଳୟ ମୋତେ ସମ୍ମାନିତ କରିଅଛି। ବିଭିନ୍ନ ଅନୁଷ୍ଠାନ ମୁଁ ବରପୁତ୍ର ସମ୍ମାନ ଧ୍ୱନି ପ୍ରତିଧ୍ୱନିରୁ ପାଇଛି। ଆଜିକାଲି ସମ୍ମାନ, ବିଭିନ୍ନ ସମ୍ମାନ ମିଳେ। ଆଉ ସମ୍ମାନ ଯେତିକି ଆନନ୍ଦ, ବେଳେବେଳେ ବି ସେତିକି ଦୁଃଖ, ନୁହଁ କି? ତଥାପି ଗୋଟେ ପ୍ରତିଭା ପାଇଁ ଗୋଟେ ପ୍ରଶଂସାର ଆବଶ୍ୟକତା ଅଛି। ପ୍ରଶଂସା ହେଲେ ସେ ଆଉ ଦୁଇ ପାଦ ଆଗେଇ ଯିବ। ତେଣୁ ମୋତେ ଯେଉଁମାନେ ସମ୍ବର୍ଦ୍ଧିତ କରିଛନ୍ତି, ମୁଁ ତାଙ୍କ ପାଖରେ କୃତଜ୍ଞ ଆଉ ପ୍ରଶଂସାକୁ ରଖିବା ପାଇଁ ମୁଁ ପ୍ରୟାସ କରିବି।
ଏଥର ମୁଁ ଚାହିଁବି, ମୋ ସାଙ୍ଗରେ ଯେ ଯୁବ କବି ବନ୍ଧୁ ଅଛନ୍ତି, ମୁଁ ଚାହିଁବି ତାଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ ସେ ପ୍ରଶ୍ନ ପଚାରିବେ, ନହେଲେ ଭାଇ ଯେ ଏତେ ସମୟ ଦେଲେ ତାଙ୍କୁ ଧନ୍ୟବାଦ ଜଣାଇବେ।
ଯଦି କିଛି ପ୍ରଶ୍ନ ଥାଏ ପଚାରି ପାରନ୍ତି।
ଧନ୍ୟବାଦ ଇନାଥ ଭାଇ। ମୁଁ ଭାଇଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ବାଲେଶ୍ୱରରେ ଆମ ଓଡ଼ିଶାରେ ସମସ୍ତେ ସୁନ୍ଦର ଘର ବନାଉଛନ୍ତି, ଅନୁରୂପ ନାମକରଣ ମଧ୍ୟ ରଖୁଛନ୍ତି, କିନ୍ତୁ ମୁଁ ଆଜି ଦେଖିଲି ଏଠି କିଛି ଭିନ୍ନତା ରହିଛି। ଏ ଭିନ୍ନତା କାରଣ କ'ଣ? କାହିଁକି ଆପଣ ଘରଟିର ନାମ ରଖିଛନ୍ତି ମଣିଷ ଘର? ଟିକେ କହିବ।
ଗୋଟେ ଗୁହାଳ ଘର ଭିତରେ ଗୋରୁ ରୁହନ୍ତି, ଗୋଟେ ଗୁମ୍ଫା ଭିତରେ ଜଙ୍ଗଲରେ ହିଂସ୍ର ଜନ୍ତୁ ବଣର ପଶୁ ରହନ୍ତି, ଗୋଟେ ବିଦ୍ୟାଳୟ ଭିତରେ ଛାତ୍ର ଶିକ୍ଷକ ରହନ୍ତି, ଗୋଟେ ଆଶ୍ରମ ଭିତରେ ସାଧୁସନ୍ଥ ରହନ୍ତି, ଗୋଟେ ଆଡା ଭିତରେ ଡକାୟତ ଫକାୟତ ରହନ୍ତି। ପ୍ରଚଳିତ କଥା ଅଛି। ଗୋଟେ ଘର ଭିତରେ କିଏ ରହେ? ଘର ଭିତରେ ମଣିଷ ରହେ। ତ ସେଇଥିପାଇଁ ଏ ଘରର ନାମ ମଣିଷ ଘର ଦିଆଯାଇଛି। କିଛି ଚିରସ୍ଥାୟୀ ନୁହେଁ। ହୁଏତ ମୁଁ ଗଲା ପରେ ଏ ଘରର ମାଲିକାନା ସତ୍ତ୍ୱ ଆଉ କାହା ପାଖକୁ ଚାଲିଯିବ, ଆଉ ଜଣେ କିଏ ମଣିଷ ଆସି ଏ ଘରେ ରହିବ। ତେଣୁ ଏ ଯେ ଯେତେ ପୃଥିବୀର ଯେତେ ଘର, ସେ ଘର ଭିତରେ କେବଳ ମଣିଷ ରହନ୍ତି। ଘର କାହାରି ବ୍ୟକ୍ତିର କେବେ ହେଇପାରେ ନାହିଁ। ଘର କେବଳ ମଣିଷମାନଙ୍କ ପାଇଁ ତିଆରି ହେଇଥାଏ। ଜଣେ ବ୍ୟକ୍ତି ତାର ସମୟ ଜୀବନ କାଳ ଭିତରେ ସେ ଘର ରହିଥାଏ। ଯେତେବେଳେ ସେ ଘର ତାର ସେ ବ୍ୟକ୍ତି ତାର ଜୀବନ ଯାଏ, ସେ ଘର ଆଉ କାହାର ହେଇଯାଏ। ତେଣୁ ଘରଟି ମଣିଷ ଘର ମୁଁ ନାଁ ଦେଇଛି।
ଆଉ ଗୋଟେ କଥା ଭାଇ ଜାଣିବା ପାଇଁ ଚାହିଁବି, ଏ ଯୋଉ ଆମେ ଯୋଉଠି ବସିଛୁ ଏ ହେଉଛି ଶ୍ରୀକକ୍ଷ। ଏ ଶ୍ରୀକକ୍ଷରେ ପ୍ରଭୁ ଜଗନ୍ନାଥ ମଧ୍ୟ ବିଦ୍ୟମାନ। ଶ୍ରୀକକ୍ଷ କାହିଁକି ଦିଆହେଇଛି ଏବଂ ମୁଁ ଯାହା ଜାଣିଛି ଆପଣଙ୍କ ମୁହଁରୁ ଶୁଣିବା ପାଇଁ ଚାହୁଁଛି, ଜଗନ୍ନାଥଙ୍କର ମାହାତ୍ମ୍ୟ କ'ଣ, ଏଠି କିଭଳି ଆସିଲା?
ଶ୍ରୀ ହେଲା ସୁନ୍ଦର, ଶ୍ରୀ ହେଲା ଶିକ୍ଷା, ଆଉ ଶିକ୍ଷା ସବୁବେଳେ ସୁନ୍ଦର। କେବଳ ଏଇ କକ୍ଷ ଭିତରେ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ, ଜ୍ଞାନ ବିତରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଏଇ କକ୍ଷରେ ଯେଉଁ ଜଗନ୍ନାଥ ବିରାଜମାନ ହେଇଛନ୍ତି, ସେ ଜଣେ ମୋର ଶ୍ରୀର ସଦସ୍ୟ ଦେଇଛନ୍ତି, ମୁଁ ଜାଣିନଥିଲି। ଇଏ ସମ୍ପୂର୍ଣ୍ଣ ନିମକାଠରେ ଜଗନ୍ନାଥ ତିଆରି କରିଛନ୍ତି, ଜଣେ କରିଛନ୍ତି ବୟସ୍କ ଶିଳ୍ପୀ ନୀଳଗିରିର। ହଠାତ୍ ସେ ଆଣିକି ପହଞ୍ଚେଇଲେ ଏବଂ ସେ ପୀଡ଼ିତ ଅଛନ୍ତି। ମୁଁ ତାଙ୍କୁ ଈଶ୍ୱରଙ୍କ ପାଖରେ ଚାହୁଁଛି ସେ ଭାଇ ଶୀଘ୍ର ଭଲ ହେଇଯାଆନ୍ତୁ। ତ ସେ ଆଣି ପହଞ୍ଚେଇଲା ପରେ ଈଶ୍ୱର କୃପା ନ କଲେ ସେ ସହବସ୍ଥାନ କରନ୍ତି ନାହିଁ। ସେ ମନ୍ଦିର ହଉ, ମସଜିଦ ହଉ, ଗିର୍ଜା ହଉ, ଯେଉଁଠି ହବ ସେଟା ସେ ମହାନ ଈଶ୍ୱରଙ୍କର କୃପାରେ ହବ, ମହିମାରେ ହବ, କରୁଣାରେ ହବ, ଇଚ୍ଛାରେ ହବ। ତ ଜଗନ୍ନାଥ ବି ସେମିତି ଇଚ୍ଛାରେ ଆସିକି ଅଛନ୍ତି। ଏ ଘର ଜଗନ୍ନାଥ ତ ଈଶ୍ୱର ଭଗବାନ ପୂଜା ପାଉଛନ୍ତି। ଏ ଘରେ ଗାନ୍ଧୀ ପୂଜା ପାଆନ୍ତି, ମୋ ପଛ ଆଡ଼େ ଗାନ୍ଧୀ ଅଛନ୍ତି। ଏ ଘରେ ମଣିଷ ପୂଜା ପାଆନ୍ତି, ମାଟିର ମଣିଷ ପୂଜା ପାଆନ୍ତି। ଏବେ ଦେଖ, ମୁଁ ମାଟିର ମଣିଷକୁ ଜୁହାର ଭାବେ, ମାଟିର ମଣିଷ ହେଉଛନ୍ତି ଶ୍ରେଷ୍ଠ ଈଶ୍ୱର। ସେଇପାଇଁ ଏଠି ମାଟିର ମଣିଷ ମଧ୍ୟ ମୋ ଘରେ ପୂଜା ପାଆନ୍ତି।
ଆପଣ ସତ କଥା କହିଛନ୍ତି, କାହିଁକି ନା ଆପଣଙ୍କ ଲେଖାର ବାସ୍ନାରେ ମାଟିର ମଣିଷର କଥା ହିଁ ସେଥିରେ ଉଲ୍ଲେଖ ରହିଛି। ଆମେ ବର୍ତ୍ତମାନ ଶୁଣୁଥିଲେ କବି ପ୍ରଶାନ୍ତ ଦାସଙ୍କ କଥା, ତାଙ୍କ ଜୀବନ କଥା, ତାଙ୍କ ବୃତ୍ତିଗତ କଥା। ସେ ଜଣେ ବାଲେଶ୍ୱର ଏଭଳି ମଣିଷ ଯିଏକି ଜଣେ କବି, ଗାଳ୍ପିକ, ଉପନ୍ୟାସିକ, ଶିଶୁ ସାହିତ୍ୟିକ, ଜଣେ ପ୍ରଗଳ୍ଭ ବକ୍ତା। ଯେକୌଣସି ମଞ୍ଚ ହେଉନା କାହିଁକି ଦର୍ଶକ ତତ୍ପର ସହକାରେ ଅନେଇ ବସିଥାନ୍ତି କେତେବେଳେ ପ୍ରଶାନ୍ତ ଦାସ କହିବେ, କାହିଁକି ନା ତାଙ୍କର ଭାଷାରେ ଏତେ ଯାଦୁଗର ଅଛି, ତାଙ୍କ ଯାଦୁଗର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି ସାହିତ୍ୟ ତର୍ଜମାନ ତରଫରୁ ଏବଂ ମ୍ୟାଡ଼ାମକୁ ମଧ୍ୟ, କାହିଁକିନା ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ସହଯୋଗ ରହିଛି। ଆମେ ଦେଖୁଛୁ, ବାଲେଶ୍ୱରବାସୀ ଦେଖୁଛନ୍ତି ପ୍ରତ୍ୟେକ ସଭାରେ। ତେଣୁ ଅଶେଷ ଅଶେଷ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି ମ୍ୟାଡ଼ାମକୁ। ଧନ୍ୟବାଦ।
ନମସ୍କାର।